ଅଯଥାରେ ବର୍ବାଦ ହେଉଛି ହୀରାକୁଦ ପାଣି। ବ୍ୟବହାର ନ ହୋଇ ନଷ୍ଟ ହୋଇଯିବ 5 ଫୁଟର ହୀରାକୁଦ ପାଣି। ଜୁନ୍ ମାସରେ ବିଦ୍ୟୁତ ଉତ୍ପାଦନ କ୍ଷତି 48 ନିୟୁତ ୟୁନିଟ୍। ହୀରାକୁଦ ଜଳ ଭଲରେ କେମିତି ବ୍ୟବହାର ହୋଇପାରିବ, ସେଥିପାଇଁ କଲମା ଉପରେ ନିର୍ଭର କରିବାକୁ ପଡ଼େ। କାରଣ କଲମାରେ 80% କାଚମେଣ୍ଟ ରହିଥାଏ। ମାନେ ମୌସୁମୀ ବର୍ଷା 80% ଜଳକୁ ଧରି ରଖିଥାଏ ଛତିଶଗଡ଼ ଉପର ମୁଣ୍ଡରେ ହୋଇଥିବା ବନ୍ଧ ଓ ବ୍ୟାରେଜ। ହେଲେ ଗତ 3 ବର୍ଷ ହେବ ଜଳ ପରିଚାଳନାର ଗୋଟିଏ ବି ତଥ୍ୟ ଦେଉନାହିଁ ଛତିଶଗଡ଼, ଯେଉଁଥିପାଇଁ ଚଳିତ ବର୍ଷ 5 ଫୁଟ ଜଳ ହୀରାକୁଦରେ ନଷ୍ଟ ହୋଇଯିବାକୁ ବସିଛି। ଯଦି ଦେଖିବା, ହୀରାକୁଦ ଜଳ ଭଣ୍ଡାରର ଡେଥ୍ ଷ୍ଟୋରେଜ ଜଳସ୍ତର ହେଉଛି 590 ଫୁଟ। ବିଳମ୍ବରେ ବର୍ଷା ହେଲେ ଯେମିତି ଜଳସେଚନ ଉପରେ ପ୍ରଭାବ ନ ପଡ଼ିବ, ସେଥିପାଇଁ ଜୁନ୍ 25 ବେଳକୁ ଜଳଭଣ୍ଡାରରେ 595 ଫୁଟ ଜଳକୁ ମହଜୁଦ କରି ରଖାଯାଉଛି। ଚଳିତ ବର୍ଷ କିନ୍ତୁ କଲମା ଗେଟ୍ ଖୋଲିବା ଯୋଗୁଁ 600 ଫୁଟରୁ ଅଧିକ ଜଳ ଥିଲା। ହେଲେ ଏହି 0.307 ନିୟୁତ ଏକର ଫୁଟ ଜଳ ଜୁନ୍ 25 ମଧ୍ୟରେ ବ୍ୟବହାର ହୋଇପାରିଲା ନାହିଁ। ଆଉ ଏହି ଗଚ୍ଛିତ ଜଳ ଏବେ ବନ୍ୟା ଜଳରେ ପରିଣତ ହେବାକୁ ଯାଉଛି। ମାନେ ହୀରାକୁଦ ବନ୍ଧ ଖୋଲିଲେ ଏହିସବୁ ଜଳ ବନ୍ୟା ଜଳରେ ପରିଣତ ହୋଇଯିବ। ଏହା ପଛରେ ରହିଛି କଲମା ବ୍ୟାରେଜର ତ୍ରୁଟି। ଜଳ ପରିଚାଳନାର ରିପୋର୍ଟ ନଦେବାରୁ ଏମିତି ସବୁ ଅସୁବିଧା ହେଉଛି। ଯଦି ରିପୋର୍ଟ ଦେଇଥାନ୍ତା, ତେବେ ଆଜି ଏତେ ଜଳ ନଷ୍ଟ ହୋଇନଥାନ୍ତା। ଏକ ହିସାବ ମୁତାବିକ ଉପଯୁକ୍ତ ଜଳ ପରିଚାଳନା ହୋଇଥିଲେ ବୁର୍ଲା ବିଦ୍ୟୁତ କେନ୍ଦ୍ରରେ ପାଖାପାଖି 19 ନିୟୁତ ୟୁନିଟ୍ ବିଦ୍ୟୁତ ଏବଂ ଚିପିଲିମା ବିଦ୍ୟୁତ କେନ୍ଦ୍ରରେ ପ୍ରାୟ 18 ନିୟୁତ ୟୁନିଟ୍ ବିଦ୍ୟୁତ ଉତ୍ପାଦନ ହୋଇପାରିଥାନ୍ତା। କିନ୍ତୁ ଜଳ ସଦୁପଯୋଗ ନ ହୋଇ 37 ନିୟୁତ ୟୁନିଟ୍ ବିଦ୍ୟୁତ ଉତ୍ପାଦନ କ୍ଷତି ହୋଇଛି। ମେ ମାସକୁ ଯଦି ହିସାବକୁ ନେବା, ତେବେ 48 ନିୟୁତ ୟୁନିଟ୍ ବିଦ୍ୟୁତ ଉତ୍ପାଦନ କ୍ଷତି ହୋଇଛି। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ, ଏଥିପାଇଁ ଦାୟୀ କିଏ ଆଉ କେତେ ଦିନ ଏମିତି ତ୍ରୁଟି ପରିଚାଳନା ଚାଲିବ? Bureau report, Odisha Bhaskar.